ଜଣେ ବିବାହିତା ମହିଳାଙ୍କୁ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ଦୁଷ୍କର୍ମ ପରେ ତାଙ୍କ ନଗ୍ନ ଭିଡିଓ ଭାଇରାଲ କରିଦେବାର ଧମକ ଦେଇ ଟଙ୍କା ହଡପ କରିବା ଏବଂ ଶେଷରେ ଏକାଧିକ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରି ହତ୍ୟା ଧମକ ଦେବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ପୀଡ଼ିତା ଜଣକ ଏ ସଂକ୍ରାନ୍ତରେ ଜଗତପୁର ଥାନା ଅନ୍ତର୍ଗତ ଗୋପୀନାଥପୁରର ପ୍ରକାଶ ନାଥଙ୍କ ନାଁରେ ଏତଲା ଦାୟର କରିଛନ୍ତି। ପୋଲିସ ପ୍ରକାଶକୁ ଅଟକ ରଖି ଜେରା କରୁଛି। ପୋଲିସ ସୂଚନା ମୁତାବକ, ଅଭିଯୋଗକାରୀ 26 ବର୍ଷୀୟା ମହିଳା ଜଣକ କିଛି ବର୍ଷ ହେବ ନିଜ ବାପଘର ଜଗତପୁର ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗାଁରେ ରହିଆସୁଛନ୍ତି। ସେ ପୂର୍ବରୁ ବିବାହିତ ଥିଲେ ମଧ୍ୟ ତାଙ୍କ ସ୍ୱାମୀଙ୍କଠାରୁ ବିଚ୍ଛେଦ ପାଇଁ କୋର୍ଟରେ ମାମଲା ରହିଛି। ଗୋପୀନାଥପୁରର ପ୍ରକାଶ ନାଥଙ୍କ ସହିତ ପରିଚିତ ହେବା ପରେ ପ୍ରକାଶ ତାଙ୍କୁ ଚାକିରି କରାଇଦେବାକୁ କହି ବିଭିନ୍ନ ସଂସ୍ଥାକୁ ନେଇଥିଲେ। ସେଠାରେ ଅଫିସରମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ପରେ ଶାରୀରିକ ସମ୍ପର୍କ ରଖିବା ବେଳର ଭିଡିଓ ଭାଇରାଲ କରିଦେବାକୁ କହି ମହିଳାଙ୍କୁ 2 ଲକ୍ଷ ଟଙ୍କା ମାଗିଥିଲା।
ଝିଅ କ'ଣ ତାର ଡ୍ୟୁଟିକି ଯାଏ, ସେ ତାର କ'ଣ ସେଠି ଝାମେଲା ତାଙ୍କର ହେଇଛି, ଆମେ ସେ ବିଷୟରେ କିଛି ଜାଣିନୁ, ବୁଝିଲ। ବାଟରେ କ'ଣ ବାଟରେ ସେ ଝାମେଲା କରୁଛି ନା, ଆମେ ତ ଦୁଃଖରେ ରହିଲୁ। ଆଉ ସିଏ ଆସି କହେ ଏମିତି ଝାମେଲା ହେଉଛି ଘରେ ବାଟରେ।
ଯାହା ଝିଅ କହିବା କଥା, ଦୀର୍ଘ 2 ବର୍ଷ ହେଲା ତମ ଘରକୁ ଯିବା ଆସିବା କରୁଥିଲା, କ'ଣ କେମିତି ଥିଲା ତାର ଗତିବିଧି?
ଗତିବିଧି ଥିଲା, ସେ ତ ତାର ଏବେ ସେ ବାଟରେ ଝାମେଲା କରୁଛି, ଘରେ ଝାମେଲା ନୁହେଁ। ଘରେ ଝାମେଲା କଲେ ତା ପୁଅ ଅଛି ଆମ ପାଖରେ।
ନାଇଁ, ଘରକୁ ଯେତେବେଳେ ଆସନ୍ତି ସେ କେମିତି କ'ଣ ପରିଚୟ ଦିଅନ୍ତି ଏବଂ କ'ଣ?
ପରିଚୟ ତ ତାର ଏଇଠି ଗୋପୀନାଥପୁରରେ ତା ଘର। ସିଏ ଆସେ, ତାର ଯାଏ, ଭଲ ମନ୍ଦ କରେ, ଆଉ ସେ ସେଠି ଯାଇ ବାଟରେ ଝାମେଲା କରୁଛି। ଆଉ କ'ଣ, ବୁଝିଲ, ଜୋର ଜବରଦସ୍ତି ଇଏ କରୁଛି, ଝାମେଲା କରୁଛି।
2 ବର୍ଷ ଭିତରେ କେତେ ଥର ଆସିଛନ୍ତି ଆପଣଙ୍କ ଘରକୁ?
ହଁ, ସିଏ 10-15 ଥର ଖଣ୍ଡେ ଆସିଛି।
10-15 ଥର ରୁହନ୍ତି ନା ଘରେ? ନାଇଁ?
ନା, ସେ ଆସିକି ପଳେଇଯାଏ। ଆମେ ତ ସବୁ ଦୁଃଖ ପଳେଇଯାଉ। ପୁଅ ତାର କେହି ନାହିଁ। ଆମେ ଆସି ଭେଟ ହେଲେ ଆମେ କେହି ନାହାନ୍ତି, ତମେ କାହିଁ ଆଇଛ?
ମୋତେ ହେଉଛି ପ୍ରକାଶ ନାଥ ବୋଲି ଗୋଟେ ପିଲା ହେଉଛି ଚାକିରି ନାଁ କହିକି ପଇସା ମୋଠୁ 27,000 ଟଙ୍କା ଟାକି ନେଇଛି। ଆଉ ନେଇକି ସିଏ ଝିଅ ପିଲା ବେପାର କରୁଛି, ଆଉ ବ୍ଲାକମେଲ୍ ଲେଡ଼ିସ୍କୁ, ସବୁ ଲେଡ଼ିସ୍କୁ ବ୍ଲାକମେଲ୍ କରୁଛି। ଆଉ ହେଉଛି ସମସ୍ତଙ୍କୁ ସେ କହୁଛି ଯେ ମୁଁ ଚାକିରି ଦେବି, ମୋତେ ପଇସା ଦିଅ, ନହେଲେ ତାଙ୍କର ଫଟୋ ସବୁ ଭାଇରାଲ୍ କରିଦେବ ବୋଲିକି କହୁଛି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ସେ ସବୁ ଲେଡ଼ିସ୍କୁ, ଏମିତି କୌଣସି ଲେଡ଼ିସ୍ ନାହିଁ, ସବୁ ଲେଡ଼ିସ୍କୁ ସେ ବହୁତ ହଇରାଣ କରୁଛି। ମୋତେ ବି ହେଉଛି, ମୁଁ ଗରିବ ଘରର ଝିଅ, ମୋତେ ଦେଖିକି ସେଥିପାଇଁକା ମୋତେ ବହୁତ ସେ ହଇରାଣ କରୁଛି। ମୋତେ ସବୁବେଳେ ପଇସା ସେ ମାଗୁଛି ଯେ ତୋର ହେଉଛି ଯାହା ତୁ।
କେମିତି ତା ସଂସ୍ପର୍ଶରେ ଆପଣ ଆସିଥିଲେ?
ସିଏ ମୁଁ ତାଙ୍କୁ ହେଉଛି ମୋର ସ୍ୱାମୀ ଯେହେତୁ ମୋତେ ଭଲ ମନ୍ଦ ଦେଉନାହାନ୍ତି, ପଚାରୁନାହାନ୍ତି, ମୋର ଝିଅଟି ଅଛି, ଯେହେତୁ ମୁଁ କିଛି କାମ କରିବା ପାଇଁକା ତାଙ୍କୁ ହିଁ କହିଲି ଯେ ସେ କହିଲେ ହଉ, ମୁଁ ଯଦି ତୋତେ କାମ କରେଇଦେବି ତାହେଲେ ତୁ ମୋତେ 27,000 ଟଙ୍କା ଦେ କି 30,000 ଟଙ୍କା ଦେ, ଏମିତି ପଇସା ପତ୍ର ଦେଲେ ମୁଁ ତୋତେ ରଖେଇଦେବି।
କାମ କରେଇଥିଲେ?
କାମ ନା, କାମ ମୋତେ କରେଇନି, କିନ୍ତୁ ପଇସା ନେଇଛି। କାମ କରେଇବା ପାଇଁକା ନେଇକି ମୋତେ ଏସବୁ କହିସାରିଲା ପରେ ତାପରେ ସେ କ'ଣ କଲା ନା,
ସମ୍ପର୍କ ତାଙ୍କ ସହିତ, ପ୍ରକାଶ ନାଥ ସହିତ ଆପଣ?
ମୋତେ 2 ବର୍ଷ ତଳେ ସେ ମୋତେ ପଇସା ନେଇଥିଲା। ତାପରେ ସେ ମୋତେ ଏମିତି ଲୋକମାନଙ୍କ ପାଖକୁ ନେଇକି ଯିବ, କହିବ ତାହେଲେ ତୋତେ କାମରେ ରଖେଇଦେବି। ସେଠି ଯାଇକି ତାଙ୍କ ସହିତ କହିବ ତୁ ଏମିତି ସବୁ ଖରାପ କାମ ତାଙ୍କ ସହିତ କର, ସେ ରଖେଇଦେବି ତୋତେ। ଏମିତି ମୋତେ ତାଙ୍କ ପାଖରେ ନେଇକି ରଖିଲା। ତାପରେ ଫଟୋ ସେଠୁ ସେ କ'ଣ ଉଠେଇଲା ଫଟୋ ମୁଁ ତ ସେତେ ଜାଣିନି, କିନ୍ତୁ ମୋତେ ସେ ସବୁବେଳେ ବ୍ଲାକମେଲ୍ ଫୋନ୍ କରି କହିବ ଯେ ମୁଁ ତୋର ଫଟୋ ରଖିଛି, ସବୁବେଳେ ଭାଇରାଲ୍ କରିଦେବି, ତୁ ମୋତେ ଏତିକି ପଇସା ଦେ। ସବୁବେଳେ ମୋତେ ସେ ଧମକ ଦେଲା। ମୁଁ ଗରିବ ଲୋକ, ମୁଁ କାମ ଧନ୍ଦା କେଉଁଠି କରିକି ତାକୁ ଯୋଗାଡ଼ କରି କିଛି ପଇସା ଦେଲି। ତଥାପି ସିଏ ପୁଣି ମୋତେ ଆହୁରି ଧମକ ଦେଲା। ମୁଁ ଆଉ ନ ଦେଇପାରିବାରୁ ପଇସା, ସେ ଆସି ଘର ଭିତରେ ପଶି ଜୋର ଜବରଦସ୍ତ ମୋତେ ରେପ୍ କରିଛି। ଆଉ ଗୋଟେ ମୋର ଝିଅ ହିଁ 13 ବର୍ଷର ମୋ ପାଖରେ ଅଛି। ଆପଣ ମୋତେ ନ୍ୟାୟ ଦିଅନ୍ତୁ, ମୋର ପିଲା କେମିତି ରହିବ ଆଉ ମୁଁ କେମିତି ରହିବି।
ପୀଡ଼ିତା ଜଣକ କେତେକ ସମ୍ପର୍କୀୟଙ୍କଠାରୁ ଟଙ୍କା ଯୋଗାଡ଼ କରି 96,000 ଟଙ୍କା ଦେବା ପରେ ମଧ୍ୟ ପ୍ରକାଶ ମହିଳାଙ୍କ ପିଛା ଛାଡ଼ି ନଥିଲା। ପ୍ରକାଶ ମହିଳାଙ୍କୁ ଧମକ ଦେଇ ପୁରୀ ନେଇ ସେଠାରେ 3 ଜଣ ବନ୍ଧୁଙ୍କ ସହ ମିଶି ଦୁଷ୍କର୍ମ ମଧ୍ୟ କରିଥିଲା। ପୀଡ଼ିତାଙ୍କୁ ଘରେ ଛାଡ଼ିବା ପରେ ବି ପୁଣି 50,000 ଟଙ୍କା ଆଣିବାକୁ ଧମକ ଦେଇଥିଲା। ଏମିତିକି ମହିଳାଙ୍କ ଘରକୁ ଯାଇ ଦୁଷ୍କର୍ମ କରିବା ସହ ହତ୍ୟା ଧମକ ଦେଇ ନିଶା ବଟିକା ଖୁଆଇ ଚମ୍ପଟ ମାରିଥିଲା। ଆଜି କଟକ ଜୋନ୍ 1 ଏସିପି ଅମରେନ୍ଦ୍ର ପଣ୍ଡାଙ୍କ ସହ ସାଇଣ୍ଟିଫିକ୍ ଟିମ୍ ଉକ୍ତ ପୀଡ଼ିତାଙ୍କ ମୁକୁନ୍ଦପୁରସ୍ଥିତ ବାସଭବନକୁ ଯାଇ ସମସ୍ତ ତଥ୍ୟ ସଂଗ୍ରହ କରି ଫେରିଛନ୍ତି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।